ମୁହଁ ଖୋଲିଲା ପ୍ରେମିକ ଦୀପକ। ମରିବା ପୂର୍ବରୁ ପ୍ରେମିକା ଟ୍ରାଫିକ୍ କନେଷ୍ଟବଲ କ'ଣ ସବୁ କହିଥିଲା, ପୋଲିସ ଆଗରେ ସବୁ ଜଣାଇଦେଲା। ହଁ ଆଜ୍ଞା, ନିଖୋଜ ମହିଳା କନେଷ୍ଟବଲ ଶୁଭମିତ୍ରାଙ୍କ ପ୍ରେମ କାହାଣୀ ଏବେ ସାମ୍ନାରେ ପଡ଼ିଛି। କେମିତି ସେ ଦୀପକକୁ ଭଲ ପାଉଥିଲେ ଆଉ କେମିତି ସେ ପ୍ରେମିକ ଦୀପକ ଶୁଭମିତ୍ରାଙ୍କୁ ହତ୍ୟା କରିଥିଲା, ତାହା ଗୋଟି ଗୋଟି କରି ଜଣାପଡ଼ିଯାଇଛି। କିନ୍ତୁ ମରିବା ପୂର୍ବରୁ ଶୁଭମିତ୍ରା ପ୍ରେମିକ ଦୀପକକୁ କ'ଣ କହିଥିଲେ, ତାହା ଏବେ ପ୍ରେମିକ ନିଜେ ପୋଲିସ ଆଗରେ ଜଣାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଗତ 6 ଦିନ ଧରି ଭୁବନେଶ୍ୱର ପୋଲିସ ଏହି ନିଖୋଜ ଥିବା ଟ୍ରାଫିକ୍ କନେଷ୍ଟବଲ ଶୁଭମିତ୍ରାଙ୍କୁ ଖୋଜିବାରେ ଲାଗିଥିଲା। ଟ୍ରାଫିକ୍ କନେଷ୍ଟବଲ ଭାବେ କାମ କରୁଥିଲେ, କିନ୍ତୁ ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଥିଲେ। କୁଆଡ଼େ ଗଲେ କହି ଯେତେବେଳେ ପୋଲିସ ଖୋଜିବାରେ ଲାଗିଥିଲା, 6 ଦିନ ପରେ କେଉଁଝର ଜଙ୍ଗଲରୁ ଆଜି ମହିଳା କନେଷ୍ଟବଲ ଶୁଭମିତ୍ରାଙ୍କର ମୃତଦେହ ବାହାରିଥିଲା। କାରଣ ଏହି ନୃଶଂସ ପ୍ରେମିକ ଦୀପକ କୁଆଡ଼େ ପ୍ରେମିକା ଶୁଭମିତ୍ରାଙ୍କୁ ହତ୍ୟା କରି କେଉଁଝର ଜଙ୍ଗଲରେ ପୋତି ଦେଇଥିଲା। ଆଉ ଯେତେବେଳେ ଭୁବନେଶ୍ୱର ପୋଲିସ ପ୍ରେମିକ ଦୀପକକୁ କେଉଁଝର ଜଙ୍ଗଲକୁ ନେଇ ପୋତିଥିବା ଜାଗାରେ ପହଞ୍ଚାଇଥିଲା, ସେତିକିବେଳେ ପ୍ରେମିକ କହିବା ଜାଗାକୁ ଜେସିବିରେ ଖୋଳିଲା ପରେ ସତକୁ ସତ ଏହି ମହିଳା କନେଷ୍ଟବଲ ଶୁଭମିତ୍ରାଙ୍କ ମୃତଦେହ ବାହାରିଥିଲା। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଦୀପକ ଆଉ ଏ ଶୁଭମିତ୍ରା ଦୁଇ ଜଣ ମିଶି ପ୍ରେମ କରୁଥିଲେ। ଦୀପକ ଜଣେ ପୋଲିସ କର୍ମଚାରୀ ଭାବେ କାମ କରୁଥିଲା ଆଉ ଶୁଭମିତ୍ରା ମଧ୍ୟ ଜଣେ ଟ୍ରାଫିକ୍ କନେଷ୍ଟବଲ ଭାବେ କାମ କରୁଥିଲେ। ଦୁହିଁଙ୍କ ପ୍ରେମ ସମ୍ପର୍କ ବେଶ ଆଗକୁ ଯାଇଥିଲା। ଦୁଇ ଜଣ କୋର୍ଟ ମ୍ୟାରେଜ୍ ମଧ୍ୟ କରିଥିବା ନେଇ ସୂଚନା ମିଳିଛି। କିନ୍ତୁ ତା ଭିତରେ ଟ୍ରାଫିକ୍ କନେଷ୍ଟବଲ ତଥା ଏହି ପ୍ରେମିକା ଶୁଭମିତ୍ରା ପ୍ରେମିକକୁ 10 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ ଟଙ୍କା ଦେବା ପରେ ପ୍ରେମ ସମ୍ପର୍କ ଆଗକୁ ବଢ଼ିବା ପରେ ପ୍ରେମିକ ଦୀପକର ପୁରୁଣା ଇତିହାସ ପ୍ରେମିକା ସବୁ ଜାଣିପାରିଥିଲେ। ସେ ଜାଣିପାରିଥିଲେ କି ଦୀପକ ତାଙ୍କୁ ପ୍ରେମ କରିବା ପୂର୍ବରୁ ଆଉ ଜଣଙ୍କୁ ବିବାହ କରିଥିଲା ଏବଂ ସେ ମରିଗଲା ପରେ ଦୁର୍ଘଟଣାର କାରଣ ଦର୍ଶାଇ 1 କୋଟି ଟଙ୍କାର ଇନ୍ସୁରାନ୍ସ ମଧ୍ୟ ଖାଇଥିଲା। ସେସବୁ ଜାଣିଲା ପରେ ପ୍ରେମିକା ନିଜର ଟଙ୍କାକୁ ପ୍ରେମିକକୁ ମାଗିଥିଲେ। ଦର୍ଶକ ବନ୍ଧୁ, ସେ ଟଙ୍କା ପାଇଁ ପ୍ରେମିକା ଶୁଭମିତ୍ରା ଏବଂ ପ୍ରେମିକ ଦୀପକ ଭିତରେ ଝଗଡ଼ା ହେଇଥିଲା। ଆଉ ସେଇ ଝଗଡ଼ାକୁ ନେଇ ପ୍ରେମିକ ଭୁବନେଶ୍ୱର ବାର ପାଖରେ ଏହି ମହିଳା ଟ୍ରାଫିକ୍ କନେଷ୍ଟବଲ ଶୁଭମିତ୍ରାଙ୍କୁ ଡକାଇ ସେଇଠି ତଣ୍ଟି ଚିପି ହତ୍ୟା କରିଦେଇଥିଲା। ପରେ ଏହି କାର୍ ଯୋଗେ ତାଙ୍କୁ କେଉଁଝର ଘଟଗାଁ ସ୍ଥିତ ଏହି ଜଙ୍ଗଲ ଭିତରେ ପୋତି ଦେଇଥିଲା। ମାଉସୀ ପୁଅର ସାହାଯ୍ୟରେ ଦୀପକ ମାଟି ତଳେ ପୋତି ଦେଇଥିବା ବେଳେ ଆଜି କିନ୍ତୁ ଭୁବନେଶ୍ୱର ପୋଲିସ ଦୀପକକୁ କେଉଁଝରକୁ ନେଇ ପୁଣି ଥରେ ସେ ଜାଗାକୁ ଖୋଳି ଟ୍ରାଫିକ୍ କନେଷ୍ଟବଲଙ୍କ ଶବକୁ ଉଦ୍ଧାର କରିଛି। ତାପରେ ଏହି ଟ୍ରାଫିକ୍ କନେଷ୍ଟବଲଙ୍କ ପ୍ରେମ କାହାଣୀ ସହିତ ପ୍ରେମିକର କାହାଣୀ ମଧ୍ୟ ପଦାରେ ପଡ଼ିଯାଇଛି। କେମିତି ଦୁଇ ଜଣଙ୍କ ଭିତରେ ପ୍ରେମ ହୋଇଥିଲା, କେମିତି ଝଗଡ଼ା ହୋଇଥିଲା ଆଉ କେମିତି ଟ୍ରାଫିକ୍ କନେଷ୍ଟବଲଙ୍କୁ ହତ୍ୟା କରି ମାଟିରେ ପୋତି ଦେଇଥିଲା, ତା ସବୁକିଛି ପୋଲିସ ଆଗରେ ପ୍ରେମିକ ଜଣାଇ ଦେଇଛି। କେଉଁଝରରୁ କାମିନିକା ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.